ଜୁହାର ଫ୍ରେଣ୍ଡ ମାନେ, କେନ୍ତା ଅଛ ସବେ? ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ। ଜୋଇଁ ଆସିକିରି ପହଞ୍ଚି ଗଲେନ। ଆପଣମାନେ ଭିଡ଼ିଓଟା ଯେନ୍ ଦେଖୁଛନ୍, ସେଟା ହଉଛି ମଣ୍ଡେର ଇଭିନିଂଟା ଆଉ ବେବି ସାୱାର ଅଛେ। ଜୋଇଁ ଆସିକିରି ପହଞ୍ଚି ଯାଇଛନ୍। ତ କାଣା କାଣା ଧରିକିରି ଆସିଛନ୍, ଝିଅର କେତେ ସାରା ଜିନିଷ ଅର୍ଡ଼ର ଥିଲା। ଆଗ ମଣ୍ଡେର ଇଭିନିଂର ଭିଡ଼ିଓ ଏନ୍ଜୟ କରିଦେମା, ତାପରେ ମା ମଙ୍ଗଳାଙ୍କର ପୂଜାର ଭିଡ଼ିଓଟା ଏନ୍ଜୟ କର୍ମା। ଆଉ ଜୋଇଁ କେତେ ସାରା ମିଠା ଆଣିଛନ୍। ଯେହେତୁ ବିଶ୍ୱକର୍ମା ପୂଜା ଥିଲା, କମ୍ପାନୀରେ ଢେର ସାରା ମିଠା ଦିଆ ହେଇଥିଲା, ତ ସେ ସବୁ ମିଠା ପ୍ୟାକେଟ୍ ମାନେ ବି ବହୁତ ସାରା ଧରିକିରି ଆସିଛନ୍। ଆଉ ଜୋଇଁ ଆଗ ଆସିକିରି ସେ ଆଗ ଯିବେ, ତା ପରଦିନ ଝିଅ ଯିବା ତାର୍ ମାନେ। ତ ସେନୁ ବେବି ସାୱାର ହେବା, କେତେ ମଜାମସ୍ତି ସାରା ହେବା। ଆପଣମାନେ ଦୁଇଟା ଭିଡ଼ିଓ ବି ଏନ୍ଜୟ କରିବେ। ଆଉ ଦେଖୁନ୍, ତାର ଭିତରେ ବଢ଼ା ସରିଗଲାନ। ବିରି ବରା, ସିଙ୍ଗଡ଼ା ଏଇସବୁ ଜିନିଷ ଅର୍ଡ଼ର ଥିଲା। କେତେ ସାରା ଚଟନି ବି ଦେଇଛେ ସେ ତିନି ପ୍ରକାରଟା। ଦେଖମା ଏଇଟା ଫେରେ ମୁଇଁ ଖୁଲ ବୋଲଛେଁ ଦୁଇ ଝିଅକେ, ଏଇଟା ଧରିକିରି ନା ଯାଉ, ଏଇଟା ପହଲା ଖୁଲ, ତାପରେ ଗିନାମାନଙ୍କୁ ରୁକ। ମଞ୍ଚୁରିଆନ୍ ଅର୍ଡ଼ର ଥିଲା, ଆଜ ପହଞ୍ଚି ଯାଇଛେ ଚାଉମିନ। ତ କାଣା କରିପାରମା, ମଞ୍ଚୁରିଆନ୍ ବି ସେନୁ ଥିଲା, ଭୁଲି ଯାଇଛନ୍ ସେମାନେ ଯେ ମଞ୍ଚୁରିଆନ୍ ଅର୍ଡ଼ର ଥିଲା, ଆଉ ଚାଉମିନ ଧରିକିରି ପଲେଇଛନ୍। ତ ଯାଉଁ ଏଛେନକା ଏନ୍ଜୟ କର୍ମା ଏତେ ସାରା ଜିନିଷ। ଟାଇମ୍ ହେଇଯାଇଥିଲା ନ ଏଇଟା 8ଟା ପାସ୍କେ, ମାନେ ଯାହା ରୋଷେଇ ହେଇଛେ ସବୁ ଘରେ ରହେବା ଜଣା ପଡ଼ଲାନ। ତ ଏସି ଚଲା ଅଲରେଡ଼ି ହେଇଯାଇଛେ, ଯେହେତୁ ଗୁଳୁଗୁଳି ବି ହଉଥିଲା। ଆଉ ଝିଅ ଜୋଇଁ ବସି ପଡ଼ଲେନ। ସମସ୍ତେ ଏଇଟା ବସିକରି ଗୋଟେ ଜାଗାରେ ଆମେ ଏନ୍ଜୟ କରସୁଁ, ଜାଣା ଯେତେବେଲେ ଖାଇସୁଁ ବି। ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ। ନେକ୍ସଟ ଡେ ମର୍ଣ୍ଣିଂ ଆଉ ଜୋଇଁ ଯିବେ, ତ କେତେ ସାରା ଜିନିଷ ମୁଇଁ ବଗରେଇ ଦେଲିନ, ମାନେ ମଙ୍ଗଳବାର ଦିନ ଏଇଟା। ଆଉ ଇଆଡ଼େ ମୋର୍ ସାମ୍ବର ବି ରେଡ଼ି ହେଇଗଲାନ। ମୁଇଁ କହି କହି ଭିଡ଼ିଓଟା ବନେଇଥିତି ଫ୍ରେଣ୍ଡ ମାନେ, କାଁ କର୍ମା, ବହୁତ ସାରା କାମ ରହିଆସି, ଯେନ୍ଟାକି ମୋତେ ପଛେ ଫେର୍ ଭଏସ୍ ଓଭର୍ ଦେବାର୍କେ ପଡ଼୍ସି। ତ ଇଆଡ଼େ ମୁଇଁ ଉପମା ବନାମି ଆଉ ସାମ୍ବର ତ ମୋର୍ ରେଡ଼ି ହେଇଛେ, ଆପଣମାନେ ଦେଖିଲେ। ତ ଚୁନା ଚୁନା କରି ଆଳୁ, ପିଆଜ ଆଉ ବୁଟ ଡାଲି ଆଉ ବାଦାମ ଦିଆ ହେଇଛେ। ଆଉ ବଢ଼ିଆ ସେ ଉପମା ଟିକେ ବନେଇଦେମା ଜୋଇଁଙ୍କର୍ ଲାଗି। ଜୋଇଁଙ୍କର୍ ପ୍ରିୟ ହଉଛେ ଉପମା ଆଉ ସାମ୍ବର ଖାଇବାର୍ ଲାଗି। ତ ଦେଖ, ଫେର୍ ଜୋଇଁ କାଣା କାଣା ଆଣିଛନ୍, ସବୁ ବେଗ୍ରୁ କାଢ଼ୁଛନ୍। ଡାଇନିଂ ଟେବୁଲ୍ର ଚିତ୍ର ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଆଉ ସମସ୍ତେ ସମସ୍ତଙ୍କର କାମରେ ବିଜି ରହିଯାଇଛନ୍। ଡାଇନିଂ ଟେବୁଲ୍ର ଅବସ୍ଥା, ଡାଇନିଂ ଟେବୁଲ୍ ବାଲା ନା ଦିଶବା, ଟେବୁଲ୍ଟା ତାରମାନେ ଲୁଚି ଗଲାନ ସାମାନ ସାମାନରେ। ତ ଇଆଡ଼େ କଦଳୀ ବି ବହୁତ ସାରା ପାଚିଥିଲା, ଭାଇକେ କହିଥିଲି, ସେ ପହଞ୍ଚି ନା ପାରିଲା। ତ ଝିଅର ଶାଶୁ ଘରକେ ପଠେଇଦେଲି ଅଧା, ଆର୍ ଅଧା ମୁଇଁ ରଖିଛେ ଏଟା ପୂଜା ଲାଗି। ତାଙ୍କ ଘରେ ବି ପୂଜା କରିବେ ବୋଲି ମୁଁ ପଠେଇଦେଲି। ଆଉ କାଣା କାଣା ତୁଲିଥିଲେ ଆଜ୍ଞା, ସେଟା ତ ମୁଇଁ ଦେଖେଇ ନା ପାରିଲିନ। ଆଉ ଜୋଇଁ ଆର୍ ଶ୍ୱଶୁର ଇଆଡ଼େ ସାମାନ ଭରୁଛନ୍, ଆଉ ଇଆଡ଼େ ମୁଇଁ ବଢ଼ା ବଢ଼ି ପ୍ରୋସେସ୍ରେ ଲାଗି ପଡ଼ିଲିନ। ସାମ୍ବର ହେଇଗଲାନ, ଆଉ ଇଆଡ଼େ ଉପମା ବି ରେଡ଼ି ହେଇଗଲାନ ଗରମ ଗରମ। ତ ଯାଉଁ, ଜୋଇଁଙ୍କର ହରବର ହେଇଛେ, ଦେଖିପାରୁଥିବେ ସବୁ ମଇଲା କେଚଡ଼ା ସବୁ ହେଇଛେ, ମୁଇଁ ସଫା ବି ନୁହେଁ କରେ। ଆଉ ସୁଜି ଉପମା କରବେ ବେଲେ ନା ସବୁଆଡ଼େ ପଡ଼୍ସି ବିଲ। ତ ଆଗ ବଢ଼ା ବଢ଼ି ଦେଇକିରି ଏମାନଙ୍କୁ ଖାଇବାର୍ ପିଇବାର୍ କେଟା ଦେଇଦେଲିନ। ଯେହେତୁ ଝିଅ ଫେର୍ ବାହାରି ଯାଇଛେ କଲେଜ, ତ ଏକାସାରି ଜିଜୁ ଆଉ ଶାଲି ଖାଇ ବସିଲେ, ତାପରେ ଆଉ ଏକାସାରି ବି ବାହାରିଲେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଏକାସାରି ସେ ଯିବା କଲେଜକେ ଆର୍ ଜୋଇଁ ଯିବେ ତାଙ୍କର ଘରକେ। ଆଉ କେତେ ସାରା ସାମାନ ବି ଥିଲା, ଆଉ ତାଙ୍କର ଗାଡ଼ିଟା ବି ଏତେ ଦିନ ତକ୍ ଇନ ଥିଲା, ଆଉ ଫାଷ୍ଟ ସର୍ଭିସିଂ ସାରିକରି ଆଉ ଧରିକିରି ଏଇଟା ଗଲେନ। ଆଉ ନେକ୍ସଟ ଡେ ଫେରେ ଝିଅ ଯିବା, ଫେର୍ ମଙ୍ଗଳା ପୂଜାର ସବୁ ପ୍ରିପାରେସନ୍ କର୍ମା। ଘର ଭିତରକେ ଯାଉଁ ଢୁକମା, କାଣା କାଣା ହେଇଛେ ସବୁଆଡ଼େ ଅବସ୍ଥା ଆପଣମାନଙ୍କୁ ଦେଖେଇଦେମି। ଦେଖୁନ୍, ସବୁଆଡ଼େ ସବୁ ଜିନିଷ ବଗରିଛେ, ଏସବୁ ପହଲା ସଫା କର୍ମି। ଡାଇନିଂ ଟେବୁଲ୍ ତ ନାଇଁ ଦେଖାବାରଟା ଭଲ୍ ହେ, କିନ୍ତୁ ଫେର୍ ବି ଦେଖେଇ ଦଉଛେ। ଝିଅର କେତେ ସାରା ଜିନିଷ ବାଥରୁମ୍ର ସାମାନ ଥିଲା, ଯେନ୍ଟାକି ଆଣି ଦେଇଛନ୍ ଜୋଇଁ, ଆଉ ଏଇଟା ଖାଇକିରି ଯାଇଛନ୍, ସେ ପଡ଼ିଛେ। ଫେରି ଦେଖମା ଯାଉ। ଦେଖୁନ୍, ବେଡ଼ରୁମ୍ ବି କେନ୍ତା ପଡ଼ିଛେ, ସବୁଆଡ଼େ ସବୁଟା ପଡ଼ିଛେ। ସମସ୍ତେ ବାହାରିକିରି ଗଲେ, ଏଛେନକା ଏଇଟା ସଫା କରିବା ପ୍ରୋସେସ୍ରେ ଲାଗି ପଡ଼ମି ମୁଇଁ। ଆଉ ଝିଅ ତ ନାଇଁ ଖାଏ ଉପମା, ଏସିଡ୍ ହେଇଯାସି, ହେଥିଲାଗି ଉପମା ନାଇଁ ଖାଇବାଲା। ତ ତା ଲାଗି ବୁଲଡୋଜର ଆଉ ଚଣା ତରକାରୀ ଅଣା ହେଇଛେ। ଇଆଡ଼େ ମୋର୍ ପ୍ରିପାରେସନ୍ ରୋଷେଇର ହେଇଗଲାନ, ଯେନ୍ଟାକି ଟମାଟର ଖଟା କରମି ଆଉ କିଛି ଭଜା କରିଦେମି ମୁଇଁ, ଆଉ ଫେର୍ ପୂଜା ଖଞ୍ଜା କରମି। ଇଆଡ଼େ ଭାତ ବି ମୋର୍ ରେଡ଼ି ହେଇଗଲାନ। ତ ଯାଉଁ ଇହାନି ଘର ସଫା କେନ୍ତା କରି ସବୁ ଦେଖେଇ ଦଉଛେ ମୁଇଁ। ଦେଖୁନ୍, ସବୁଆଡ଼େ ଯେନ୍ ପଡ଼ିଥିଲା ସେ ଜିନିଷ ମାନେ ବି ସବୁ ସାଇଜ୍ କରିକି ରଖିଦେଲିନ। ଆଉ କାମରେ ସମସ୍ତେ ବିଜି। ଆଜ୍ଞା ତ ବାହାର ଆଡ଼େ କାମ କବାର୍ ଥି ଲାଗି ପଡ଼ିଛନ୍। ତ ଯାଉଁ ଦେଖମା, ଝିଅ ଫେରି ଯେନ୍ ଯିବା ନା, ସେଟା ଫେର୍ ରେଡ଼ି କରାହେବା, ଯେନ୍ଟାକି ଭରାଭରି କାମ ହେବା। ତ ସବୁ ଭରାଭରି କରବାର୍ ଲାଗି ଇ ବେଡ଼୍ରେ ନେଇକରି ସବୁ ଜିନିଷ ଗୁଟେ ଗୁଟେ କରି ଗଦା ବୋଲଛେ, ଯେନ୍ ଯେନ୍ଟା ନେଇକରି ସେ ଯିବା। କାଁ କରି ବୋଲେ ଦେଖୁନ୍, ଭୁଲି ହେଇଯାଏସି। ଦେଖିବେ, ଗୁଟେ ଜାଗାରେ ପହଲା ଗଦେଇ ଦେଲେ ତାପରେ ପ୍ୟାକିଂ କର୍ମା ବୋଲଛେ ମୁଇଁ। ତ ଦେଖମା ଯାଉଁ, ମୁଇଁ ତ ଭିତର ସବୁ ସଫା କରିକିରି ରେଡ଼ି କରିଦେଲିନ। ଆଜ୍ଞା ବାହାର ଆଡ଼େ କେତେ ଦୂର ସଫା କଲେନ ଯେ ଦୁକାନ କାମ ଫେର୍ ସେନୁ ଟିକେ ଟିକେ ଲାଗିଥିସି ବୋଲେ ତ କେନୁ ଜରିଟେ ପଡ଼ିଥିବା, କେନୁ ଚୁଡ଼ିଟେ ପଡ଼ିଥିବା, ଘର ବାଟେ ବାଟେ ଅଛେ। ତ ସେଇ ଜିନିଷ ବି ମତେ ସବୁ କରବାର୍କେ ହିଁ ପଡ଼୍ସି। ତ ମୁଇଁ ସଜେଇ ଦେଲିନ ଦୁକାନ ବି ଜିନିଷ, ଆଉ ଗୁଟେ ଗୁଟେ ସମସ୍ତେ କିଣି ବି ଆସୁଛନ୍ ମଙ୍ଗଳା ପୂଜା ଲାଗି। ତ ଦେଖୁନ୍, ଆଉ ବାହାରେ ଗାଡ଼ିଟା ଥିଲା, କେନ୍ତା ଖାଲି ଲାଗୁଛେ ଜାଗାଟା। ଆସିଗଲେ ମେସୋ ଭାଇ, କାଣା କହୁଛନ୍ ସଭେ ଟିକେ ଶୁନମା ଯାଉଁ ଆଜିକା।
ଏଟା ମ୍ୟାଡ଼ାମଙ୍କର ପାର୍ସଲ ହେଇଛେ। ଏଟା ଆମର ବେଷ୍ଟ କଷ୍ଟମର, ମେସୋରେ ସବୁବେଲେ ମଗଉଥିସନ୍, ଅନଲାଇନ୍ ସପିଂ ସବୁବେଲେ କରସନ୍।
ମେସୋ ଭାଇର ତ କଥା ଶୁନି ସାରିଲା, ଆମେ ଯାଉଁ ଦେଖମା ଦୁଇ ସିଷ୍ଟର କାଣା କରୁଛନ୍। ଦେଖୁନ୍, ଆଉ ସାନ ଝିଅ ମଗଉଛେ ବଡ଼ ଝିଅକେ ମେହେନ୍ଦି। ଆଉ ସେନ୍କେ ଗଲେ ଫେର୍ ଟାଇମ୍ ହେବା ନା ହେବା, କିଛି କାମରେ ବ୍ୟସ୍ତ ରହିଯିବେ। ତ ଇନୁ ସବୁ କାମ ସାରିକି ଯାଉଛେ, ମାନେ ମେହେନ୍ଦି ଅଲରେଡ଼ି ଲଗେଇ ସାରିଲାନ ଗୋଟିଏ ହାତରେ, ଗୋଟେ ହାତରେ ଲଗଉଛେ, ଫେର୍ ଗୋଟିଏ ହାତରେ ଖାନା ଖାଉଛେ। ତାରପରେ ମୁଇଁ ଇଆଡ଼େ ଲାଗି ପଡ଼ିଲିନ। ଦେଖୁନ୍, ମଙ୍ଗଳା ପୂଜାର କାମରେ ବ୍ୟସ୍ତ ପୁରା ଫୁଲ୍। ମେଘୁଆ ମେଘୁଆ ପାଗ ବି କରିଥିଲା, ତ ମୁଇଁ କାମରେ ଏଇଟା ବ୍ୟସ୍ତ ଅଛେ, ଆଉ ଦୁଇ ଭଉଣୀ ସିଆଡ଼େ ତାଙ୍କର ମେହେନ୍ଦି କାମରେ ବ୍ୟସ୍ତ ଅଛନ୍। ତ ମୁଇଁ ଗୁଟେ ଗୁଟେ କାମ କରିକିରି କରତେ ଯିମି, ଯେନ୍ଟାକି ହେଲା ଟିକିରି କର୍ମା, ସୁଜି କର୍ମା, ତାପରେ ଲିଆ ପାଗ କର୍ମା। ଆଉ ଲିଆ ଯୁଗାର ମୁଇଁ କରି ଜାଣେ ନାଇଁ, ଆଉ ମୁଇଁ ଡାଇରେକ୍ଟ ସବୁ ରିଏଲ୍ କଥା କହେସି ବୋଲେ ତ କାଇଁ ମିଛ କହେମି ଏଇଟା। ଆଉ ଦେଖେଇଛେ ବି ସବୁବେଲେ ମୁଇଁ ଲିଆ ଯୁଗାର କରି ନାଇଁ ଆନେ, ଯେନ୍ଟାକି ମୁଇଁ ଲିଆ ଦନାମାନଙ୍କୁ ଗୋଲୁ ଗୋଲୁ କରି ରଖିଦେସି, ଯେନ୍ଟାକି ସେ ଲମ୍ବା କରି ଯେନ୍ କରସନ୍ ଯୁଗାରଟା, ମୁଇଁ ହେଟା ବିଲକୁଲ ଜାଣେ ହିଁ ନାଇଁ। ତ ମୋର୍ ଟିଖିରି, ସୁଜି ଏସବୁ ଘଣ୍ଟା ଘଣ୍ଟି ପ୍ରୋସେସ୍ ଚାଲିଛେ। ଆଉ ମୁଇଁ ସବୁ ବାଟି ବୁଟା କରି ରଖିଦେଇଥିଲି ବୋଲୁନ୍ ତ, ଦ୍ୱିପହରରୁ ସେଟା ସବୁ ବୁତରେଇକି ରଖିଦେଇଥିଲି। ଆଉ ଇଭିନିଂ ଟାଇମ୍ରେ ଏଇଟା ସବୁ କାମ ଘରର ସାରିଲେ ଯାଇକିରି ଏ କାମ ମାନେ କରି ହେସି ବିଲ। ଆଉ ମା ମଙ୍ଗଳାଙ୍କର ଦୟାରୁ ତାଙ୍କୁ ସ୍ମରଣା କରିକରି ମୁଇଁ ସବୁ କାମ କରୁଥିସି। ଆଉ ଉପାସଟା ରହିଥିସୁ ଦିନ ସାରା, ଜାଣିପାରସନ୍। ମୁଇଁ ଆଉ କେନ୍ସି ଉପାସନା କରେ ଫ୍ରେଣ୍ଡ, ଯେନ୍ଟା ହେଲା ମଙ୍ଗଳା ଉପାସ କରସି ଚୈତ୍ର ମାସରେ, ଦଶହରା ମାସର କରସି, ଆଉ ଗୁଟେ ହେଲା ଭାଇ ଜିଉନ୍ତିଆ, ବାସ୍ ଏତ୍କି ହିଁ କରିପାରସି। ଆଉ ମୁଇଁ କେନ୍ସିଟା ଉପାସ ବଳା ଆଉ ବେଶୀଟା କରେ ନାଇଁ ବୋଲୁନ୍ ତ। ଆଉ କାଁ କର୍ମା, ମୁଇଁ କରି ହିଁ ନା ପାରେ କି ରହି ବି ନା ପାରେ, କିନ୍ତୁ ମା ମଙ୍ଗଳାଙ୍କର ଦୟାରୁ ଧୀରେ ଧୀରେ ସବୁ କାମ ମୋର ଚାଲିଛେ ଆଉ କରୁଛେ। ସବୁ ଘରେ ଘରେ ପୁରା ପୁରା କାଲ୍କା ମା ମଙ୍ଗଳା ପୂଜା ଥିବା। ଯେହେତୁ ଭାଇ ଜିଉନ୍ତିଆର 8 ଦିନ ପୂର୍ବରୁ ପଡ଼ିଯାଉଛେ, ତ ଭଉଣୀମାନଙ୍କୁ ବି, ସିଷ୍ଟରମାନଙ୍କୁ ବି ମା ଘରକେ ଯିବାର୍ ଲାଗି ନା ଟାଇମ୍ ଭରପୁର ପୁରା ଅଛେ। ତ ମୁଇଁ କାଣା କାଣା ଗୁଟେ ଗୁଟେ କରତେ ଯାଉଛେ, ଆପଣମାନେ ବି ଦେଖୁଛନ୍ ଆରୁ ଯୋଡ଼ି ରହିଛନ୍ ଭିଡ଼ିଓରେ। ବହୁତ ସାରା ଧନ୍ୟବାଦ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ଆଉ ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome ବି କରମି। ଆଉ ସମସ୍ତେ ବହୁତ ସାରା ଭଲ ପାଇବାଟା ବି ଦଉଛ, ଆଉ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ୱାଚ୍ ଟାଇମ୍ ବି ବଢ଼ାତେ ଯାଉଛ। ଆଉ ମେସୋ ଭାଇକି ଯେନ୍ ଦେଖିଲେ, ତାଙ୍କର ମା ବି ମୋର୍ ଭିଡ଼ିଓ ଦେଖସନ୍ ଆଉ ବହୁତ ସାରା ପ୍ରଶଂସା କରସନ୍, ଯେନ୍ଟାକି ସେ ସବୁବେଲେ କହେସନ୍, ତୁମର କଥା ଶୁଣବାର୍ ଲାଗି ମୋର୍ ମା ତୁମର ଭିଡ଼ିଓ ଦେଖ୍ସି ବୋଲିକିରି। ତ ମୋତେ ବହୁତ ଖୁସି ଲାଗଲା। ତ ଦେଖୁନ୍, ଝିଅ ମେହେନ୍ଦି ଲଗଉଛେ, ମୋର୍ ନିକେ ଟିକେ ଟିକେ ପଲେଇ ଆଉଛେ, କାଣା କାଣା ତୁଇ କଲୁ ନା ଗା ବୋଲିକିରି। ମୁଇଁ ଇଲାଚି ଗୁଣ୍ଡ ଥିଲା ଯେନ୍ଟାକି ମୁଇଁ ଦେଇ ଦେଇଥିଲି, ଟିଖିରିରେ ଟିକେ ଦେଇଥିଲି, ଆଉ ଏଇଟା ସୁଜିରେ ଟିକେ ପକେଇଦେମା ଇହାଚିନିକା। ସୁଜି ଟିଖିରି ଯଦି ଶୁଖା ପାଗ ନାଇଁ ହେବା ନା, ଫେର୍ ପିସ୍ ପିସ୍ କରି କଟା ହେବା ସେଟା। ହେଥିଲାଗି ବତରେ ବତର ଟିକେ ନା ହେଲେ ବି ପାଣି ଯଦି ଅଧିକା ହେଇଯିବା, ସେଟା ବି ଭଲ୍ ନା ହୁଏ, ପାଣିଆ ହେଇଯିବା। ତ ଟିଖିରି ବି ମୋର୍ ବହୁତ ବଢ଼ିଆ ହେଇଛେ, ସୁଜି ବି ବଢ଼ିଆ ହେଇଛେ। ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ହେଇଛେ। ଆଉ ସବୁ ଘରେ ମଙ୍ଗଳା ପୂଜାର କାମରେ ସମସ୍ତେ ବ୍ୟସ୍ତ। ଚୈତ୍ର ମାସ ମଙ୍ଗଳା ପୂଜାରେ ଟିକେ ବେଶୀ ସମୟ ନା ମିଲେ, କାଁ କରି ବେଲେ ରୋଷେଇବାସ ଜଲ୍ଦି ଜଲ୍ଦି ସାରିଲେ ସେଟା ଦ୍ୱିପହରର ପୂଜାଟା ବେଶୀ ଲୋଡ଼୍ ହେଇଆସି। କିନ୍ତୁ ଦଶହରା ମାସଟା ନା ପୁରା ଆରାମସେ କରତେ ଯିବ, କାଁ କରି ବେଲେ ରାତିରେ କରାହେସି, ଯେନ୍ଟାକି 8ଟା ସମୟ ହେଲେ ଯାଇକିରି କରାହେବା। 7:30, 8ଟାରେ ସମସ୍ତେ ଆରମ୍ଭ କରିଦେସନ୍ ପୂଜାଟା। ତ ମୋର୍ ଟିକିରି ହେଇଗଲାନ, ସୁଜି ହେଇଗଲାନ, ଆପଣମାନଙ୍କୁ ଦେଖାମି ଇହାଚିନି କାଣା କର୍ମି ଯେ। ଦେଖୁନ୍, ଯେନ୍ଟା ହେଲା କି ମୋର୍ ସବୁଥିରୁ କଡ଼ା କାମ ହେବା ଲିଆ ପାଗ। ଲିଆ ପାଗ ମୁଇଁ କରିଦେସି, ଲିଆ ବଢ଼ିଆ ପାଗ ହେସି, କିନ୍ତୁ ମୁଇଁ ବିଲକୁଲ ଯୁଗାର କରି ଜାନେ ନାଇଁ। ଆଉ ମୋର୍ ମା ବି ସବୁବେଲେ ଶିଖଉଥିଲା। ମୋର୍ ମା ନା କେତେ ସୁନ୍ଦର ସୁନ୍ଦର ଯୁଗାର କରୁଥିଲା, ଛୋଟିଆ ଛୋଟିଆଟା କରୁଥିଲା, ଲେକିନ୍ କେତେ ସୁନ୍ଦର ସୁନ୍ଦର ହୁଏ ତା ହାତରେ। ଆଉ ମୋତେ ସବୁବେଲେ ଶିଖେଇବି, କିନ୍ତୁ ସବୁବେଲେ ଶିଖ ବି ବୋଲୁଥିଲା, ଶିଖଉଥିଲି, କେନ୍ତା କେତେବେଲେ ବି ହୁଏ ନାଇଁ, ମୁଇଁ ଜାଣି ବି ନାଇଁ ପାରେ ସେଟା। ଆଉ ଲିଆ ପାଗ ବଢ଼ିଆ ହେସି, ମୋତେ ଶିଖେଇଥିଲା, ମାନେ ଗୁଡ଼ ପାଗ କେନ୍ତା ହେସି, ପାଣିରେ ଟିକେ ପକେଇଦେବ, ତାରପରେ ସେଟା ମାନେ ଚକୋଲେଟ୍ ଭଳିଆ ବାନ୍ଧି ହେଇଯିବା ସବୁବେଲେ, ସେଟା ଗୁଡ଼ ପାଗ ହେଇଗଲା। ସେଇ ବି ଜାଣିଲି, କିନ୍ତୁ ଜାଣିପାରୁଥିବେ ନାଇଁ ତ ଜାଣେ, ଆଉ କାଣା କହେମି। ସିଆଡ଼େ ମୋର୍ ଆଲୁ ବି ବସେଇଦେଲି ନା ଦେଖୁନ୍। ତ ଦେଖମା ଯାଉଁ, ଟିଖିରି ବି ବଢ଼ିଆ ହେଇଛେ, ସୁଜି ବି ବଢ଼ିଆ ହେଇଛେ। ଦେଖୁନ୍, ପୁରା ଶୁଖିଲା ଶୁଖିଲା ପାଗ ହେଇଛେ। ଇ ସବୁ ଜିନିଷ ନା ମନ ଧ୍ୟାନ ଦେଇକିରି କଲେ ବଢ଼ିଆ ହେସି। ଏଇଟା ଅଟା ଚଟକିମି ମୁଇଁ ପୁରୀ ଲାଗି, ଯେନ୍ଟାକି ଦେଖୁନ୍, ମୁଇଁ ଯୁଗାର ନାଇଁ କରି ଜାଣିଲି, ଆଉ ଦେଖେଇବି ନାଇଁ ଆପଣମାନଙ୍କୁ, ସିଧା ଗୋଟେ ଗୋଟେ ଢିଣ୍ଡା କରିକି ରଖିଦେଇଛେ। ଯାଉଁ ଦେଖମା ମହାପୁରୁ ଘରେ କାଣା କାଣା ଖଞ୍ଜା ସବୁ କଲିନ। ସବୁ ଜିନିଷ ରେଡ଼ି କରିକିରି ରଖିତେ ଯାଉଛେ ମୁଇଁ। ଏଇଟା ଆଜ୍ଞା ସବୁ ତୋଳିକରି ଆଣିଦେଇଛନ୍, ମୁଇଁ ଗୋଟେ ବି ଜିନିଷ ନା ଆଣି, ଯେନ୍ଟାକି ଫୁଲ ହେଲା, ଦୁବ ହେଲା, ଆମର ବାରିପଟେ ସବୁ ଜିନିଷ ଅଛେ। ଆଉ ପୂଜା ସାମାନ ବି ମାଜିକି ରଖିଦେଲିନ ମୁଇଁ। ସିଆଡ଼େ ଝିଅ ମୋତେ ଡାକି ଦେଲାନ, କେନ୍ଥିର୍ ଲାଗି ଯେ ଯିମା ଯାଉଁ। ଦେଖୁନ୍, ଆଉ ମୁଣ୍ଡ ତୋର ବୁଲାବା ବୋଲି ଜାଣି ପକାଲାନ ସେ। ଆଉ ତୁଇ ସବୁ କାମ କରିସାରିଲୁନ ଯେହେତୁ, ଦହି ସରବତ ଟିକେ ପିଇଦେବୁ ହେଲା। ତ ମୋ ଲାଗି ରେଡ଼ି କରିଦେଇଛେ ଦହି ସରବତ। ତ ଟିକେ ଦହି ସରବତ ପିଇମା, ଫେର୍ କାମ ଧନ୍ଦାରେ ଟିକେ ଲାଗି ପଡ଼ମା, ଯେନ୍ଟାକି ହେଲା ଅଳତା ଲଗାମା। ଇହାଚିନିକା ଅଳତା ସିନ୍ଦୁର ଯଦି ନା ଲଗାମା ଦେବୀ ପୂଜାରେ ନା ଭଲ୍ ବି ନା ଲାଗେ, ଆଉ ସୁନ୍ଦର ବି ଦେଖା ନାଇଁ ଯାଏ। ତ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ ମା ମଙ୍ଗଳାଙ୍କର ପୂଜା କରବାର୍ ଲାଗି। ଆପଣମାନଙ୍କୁ କେନ୍ତା ଦିଶୁଛେ ଯେ କହିବେ। ଏନ୍ତା ହିଁ ମୁଇଁ ରେଡ଼ି ହେସି। ଆଉ ମୁଇଁ ବେଶୀ ତ ଶାଢ଼ୀ ନାଇଁ ପିନ୍ଧେ, ଜାଣିଥିବେ, ଏନ୍ତା ପୂଜା ପାଠରେ ଲେକିନ୍ ପିନ୍ଧସି ମୁଇଁ। ତ ଶାଢ଼ୀ ଭଲ୍ ପିନ୍ଧିଛେ କି ନିଜେ ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣାବ। ବାକିଟା କମେଣ୍ଟ ଦିଅ କି ନା ଦିଅ। ଯାଉଁ ଯିମା ଇହାଚିନି ପୂଜା ଘରକେ। ମୁଇଁ ତ ରେଡ଼ି ହେଇଗଲିନ। ଆଉ ଯାହା ହଉ, ଝିଅ ଥିଲା ବୋଲିକି ସବୁ ସୁଟିଂ କରି ଲାଗିଛେ। ସାନ ଝିଅ ଏନ୍ତା ସବୁ ମୋର୍ ପଛେ ପଛେ ଯାଇକିରି ସୁଟିଂ କରେ ନାହିଁ। ସେ ତାର୍ ମୋବାଇଲରେ, ତାର୍ ପଢ଼ାରେ, ତାର୍ କାମରେ ସେ ବିଜି ଥିସି। ସେ ବିଜି ଅଛେ ବିଲ ତାର୍ କାଣା କାଣା ଫେସ୍ ୱାଶ୍ କାଣା କାଣା ସେ ଲଗଉଛେ ସବୁ। ତ ମୁଇଁ ଏଇଟା ପୂଜା ଖଞ୍ଜା କଲିନ, କାଣା କାଣା ଦେଖାମି ଆପଣମାନଙ୍କୁ। ପୂଜା ଘରକେ ଯିମା ଯାଉଁ। ସବୁ ଜିନିଷ ତଲେ ଗଦେଇ ଦେଇଛେ। ଆଉ ଧୀରେ ଧୀରେ କରି ଇହାଚିନି ଗୋଟେ ଗୋଟେ କରି ପୂଜା ଲାଗି ସବୁ ଆରମ୍ଭ କର୍ମା। ପାଣି ଫାଣି ସବୁ ଆନ୍ମା।
ଆଉ ଗଲାଥର ଯେନ୍ ପୂଜା କରିଥିଲି ମା ମଙ୍ଗଳାଙ୍କର ପୂଜା, ହେଇଦିନ ମୋର୍ ଅଣା ହେଇଥିଲା, ଦେଖିଥିବେ ଏସି। ତ ଆଜି ତ କିଛି ହେନ୍ତା ନାଇଁ ଆସି। ଯାଉଁ ମା ମଙ୍ଗଳାଙ୍କର ପୂଜା ପାଠରେ ଟିକେ ଲାଗି ପଡ଼ମା। ଯାହା ଯାହା ଜିନିଷ ମୁଇଁ ରେଡ଼ି କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେଉଛେଁ ମୁଇଁ, ଦେଖୁନ୍। ଆଉ ଆଜି ପୁରା ବହି ବି କେନ୍ତା ଗାଏସି, ମୁଇଁ କେନ୍ତା ପୂଜା କରସି, ସବୁ ଆପଣମାନଙ୍କ ସାଙ୍ଗେ ପୁରା ଏ ଭିଡ଼ିଓରେ ସେୟାର କରିଦେଇଛେ। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକେ ଫୁଲ୍ ୱାଚ୍ କରିବେ ସମସ୍ତେ। ଆଉ ବହୁତ ସାରା କାମ ଥିଲା କାଲିକା, ଯେନ୍ଟାକି ଆଉ ଭିଡ଼ିଓ ଅପଲୋଡ଼ ବିଲକୁଲ ସମ୍ଭବ ନାଇଁ ହେଲା ଇଭିନିଂରେ। ତ ମୁଇଁ ଆଜି ଏଇଟା ଲେଟ୍ରେ ବି ଭିଡ଼ିଓଟା ଯାଉଛେ, କାଁ କରି କାଲିକା ଝିଅର ବେବି ସାୱାର ଅଛି, ଜାଣିପାରୁଥିବେ। ସିଆଡ଼େ ଭିଡ଼, ଦୋକାନଟା 29 ତାରିଖ ବନ୍ଦ ହେବା, ସେଟା ଜାଣିକରି ସମସ୍ତେ ଦୋକାନରେ ବହୁତ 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 ଭିଡ଼, ଯେନ୍ଟାକି ସମସ୍ତେ ଏଥର ମା ଘରମାନଙ୍କୁ ଯାଇ ବସବେ। ଆଉ ଯେହେତୁ 29 ତାରିଖ ମୁଇଁ କହିଦେଲି ନ ବନ୍ଦ ହେବା ବୋଲିକରି, ତ ସବୁ ମା ଭଉଣୀ ଯାହା ଯାହା ସିଷ୍ଟର ମାନେ ଅଛନ୍, ସମସ୍ତେ ଭିଡ଼ିଓ ଦେଖିକିରି ସକାଲୁ ପୁରା ମୁଇଁ ଯେତେବେଲେ ତକ୍ ଭିଡ଼ିଓ ଏଇଟା ଅପଲୋଡ଼ କରିଥିଲି, ସେତେବେଲେ ତକ୍ ବି ମୋର୍ ଭିଡ଼ ବି ନାଇଁ ଛିଡ଼ିଥାଇନ। ତ ମୋର୍ ପୂଜା ପାଠ ଦେଖୁନ୍, ମୁଇଁ ଏନ୍ତା ହିଁ ପୂଜା କରସି, ଯେନ୍ତା ଜାନ୍ସି ମୁଇଁ ହେନ୍ତା କରସି ବୋଲନ୍। ତ କାହାରିକର୍ ପୂଜା ପାଠକେ କେତେବେଲେ ବି ନା ବାନିବାର କଥା ଫ୍ରେଣ୍ଡ। ଯିଏ ଯେନ୍ତା ଜାନ୍ସି, ଯାହାର ମହାପୁରୁକେ ଯିଏ ଯେନ୍ତା ମନେଇଛେ, ସେନ୍ତା ହିଁ ପୂଜା କରବା। ସେ ବହୁତ ଲୋକ ଅଛନ୍, ଦେଖିଥିବେ, ମୁଇଁ ବି ଦେଖିଛେ କି ଇଟା ଏନ୍ତା ନା କରନ୍, ଆମେ ଏନ୍ତା ନା କରୁ, ଆମର୍ ଘରେ ଇଟା ନାଇଁ ଯାଏ, ଆମର୍ ଘରେ ସେଟା କରସୁଁ, ଆମର୍ ଘରେ ସେଟା କରସୁଁ, ଏନ୍ତା ସବୁବେଲେ ଆର୍ଗୁମେଣ୍ଟ ଚାଲ୍ସି। ହେଟା ଭଲ୍ ନୁହେଁ ସେ ମୋର୍ ମତରେ। ମୁଇଁ ଚାହେଁସି କି ଯାର୍ ଘରେ ଯେନ୍ତା ପୂଜା କରୁଛ, ଯିଏ ଯେନ୍ତା ଯାର୍ ମହାପୁରୁକେ ମନେଇଛ, ସେନ୍ତା ହିସାବେ ପୂଜା କର। ଯାହାର ମନ ନିର୍ମଳ ଥିବା, ଆଉ ମା ମଙ୍ଗଳାକେ ଗୁଟେ ଫୁଲ୍ ଦେଇଦେଲେ ବି ସେ ଶୁଣବେ ହିଁ ଶୁଣବେ। ଯେନ୍ସି ମହାପୁରୁକେ ଆପଣମାନେ ପୂଜା କରୁଛନ୍, ଯଦି ମନ ନିର୍ମଳ ଅଛେ, ମନ ଯଦି ମହାପୁରୁଙ୍କର ଆଡ଼େ ମନଟା ଦେଇଛନ୍, ତାହେଲେ ମହାପୁରୁ ସେଟା ନିଶ୍ଚୟ ଶୁଣବେ। ଆଉ ମୁଇଁ ଆଜି କହେଲା ବେଲେ ବି ଥକି ଯାଉଛେ, ସବୁ ଜାଗାରେ ମୋତେ କହେବାର୍କେ ପଡ଼ୁଛେ, ଭଏସ୍ ଓଭର୍ ଦେବାର୍କେ ହିଁ ପଡ଼ୁଛେ। କାଁ କରି ଜାଣିପାରୁଥିବେ, ଯଦି ମ୍ୟୁଜିକ୍ ଦେଇଦେମି ବେଲେ ଫେର୍ କପିରାଇଟ୍ କ୍ଲେମ୍ ପଡ଼ିଯିବା। ସେଥିଲାଗି ନା ମୋତେ ମ୍ୟୁଜିକ୍ ନା ଦେଇକିରି ସବୁ ଜାଗାରେ କହେବାର୍କେ ପଡ଼ୁଛେ। ଆଉ ମୁଇଁ କାଲିର ଉପାସ ଲାଗି ଆଜି ଥକାନ ଥକାନ ବି ଲାଗୁଛେ ମୋତେ, କିନ୍ତୁ ଫ୍ରେଣ୍ଡମାନଙ୍କର ଭଲ ପାଇବାଟା ଦେଖିକିରି ମୋତେ ଭିଡ଼ିଓଟେ ଅପଲୋଡ଼ କରବାର୍ ହିଁ ଅଛି। ହେଥିଲାଗି ସବୁ ଜିନିଷକେ ମୁଇଁ ଟିକେ ଟିକେ କରି ଝିଅକେ ସବୁ ସୁଟିଂ କରିଥା ବୋଇଲି। ତ ଯାଉଁ ଇହାଚିନି ମା ମଙ୍ଗଳାଙ୍କର ସ୍ତୁତି ଟିକେ ଗାଏମା।
ଜୟ ମା ଗୋ ଜଗତ ନନ୍ଦିନୀ, ଜୟ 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 ମା ଗୋ ବିଘ୍ନ ବିନାଶିନୀ, ଜୟ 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 ମା ଗୋ ତ୍ରିପୁର ମୋହିନୀ, ଜୟ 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 ମା ଗୋ ସଙ୍କଟ ତାରିଣୀ, ଜୟ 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 ମା ଗୋ ମୁଣ୍ଡମାଳିନୀ, ଜୟ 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 ମା ଗୋ ଶଙ୍କର ଭବାନୀ, ଜୟ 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 ମା ଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ। ମା ଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମା ଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ପିଟାଉ ବନ୍ଧନ, ଅଦୃଶ୍ୟ କୁଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ, ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ, ଅନାଥକୁ ଦୟା ମାଗୋ ତୁ କରୁ ଦାରୁ ଦୁଷ୍ଟ।
ପୂଜା ପାଠ ଏଥର ସରିଗଲାନ ଫ୍ରେଣ୍ଡ। ଦେଖିଲେ ମୁଇଁ କେନ୍ତା ଭାବେ ପୂଜା ପାଠ ବି କଲି। ଆଉ ଏଇଟା ମା ମଙ୍ଗଳାଙ୍କର ଶେଷ ଏ, ଯେନ୍ଟାକି ଏଛେନକା ଦେଇଦେମା ପଞ୍ଚାମୃତ ଧାର ଟିକେ ଦେଇଦେମା ଆଉ ଶେଷ କର୍ମା। ପ୍ଲିଜ୍ ଫ୍ରେଣ୍ଡ ମାନେ, ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ମା ମଙ୍ଗଳା ପୂଜା ଯଦି ଭଲ ଲାଗିଥିବା, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଠିଙ୍ଗ ଠିଙ୍ଗ ବେଲୁକେ ତ ନିଶ୍ଚୟ ବଜାବେ। ଆଉ ଯେନ୍ମାନେ ନୂଆ କରି ମୋର ଭିଡ଼ିଓରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। କାଁ କରି ସବସ୍କ୍ରାଇବ୍ ବଢ଼ଲେ ମୋର ଯେତେ ଫ୍ୟାମିଲି ମେମ୍ବର ଅଛ, ଟିକେ ଟିକେ କରି ବଢ଼ତେ ଯିବ। ଆଉ ଆପଣମାନେ ଯଦି ଫୁଲ୍ ୱାଚ୍ କରିବେ, ତାହେଲେ ମୋର ୱାଚ୍ ଟାଇମ୍ ବି ବଢ଼ବା। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଏଥର ଏଣ୍ଡ କର୍ମା। ମା ମଙ୍ଗଳାଙ୍କର ଶେଷ ପୂଜା ବି ସରିଗଲା ଇହାଚିନିକା। ଆଉ ତାରପରେ ଏଛେନକା ଭୋଗରାଗ ଖାଇକିରି ଆଜ୍ଞା ଡ୍ୟୁଟି ବି ଯିବେ। Tata, bye bye, love you friend.